ପୂଜା ସହ ଜମୁଛି ବିଜେପୁର ପ୍ରଚାର। ବିଭିନ୍ନ ପୂଜା ମଣ୍ଡପକୁ ପ୍ରାର୍ଥୀମାନେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ବିଜେଡି ପ୍ରାର୍ଥିନୀ ରୀତା ସାହୁ ଏବଂ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପୂଜା ମଣ୍ଡପ ବୁଲିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ।
ଗୋଟିଏ ପଟେ ଶାରଦୀୟ ଦୁର୍ଗା ପୂଜା, ଅନ୍ୟପଟେ ବରଗଡ଼ ଜିଲ୍ଲା ବିଜେପୁରରେ ଉପନିର୍ବାଚନ, ଜୋର ଧମୁଛି ପ୍ରଚାର। ଆମେ ଅଛୁ କାଁସିର ଗାଁଠାରେ। ଏଠାରେ ବିଜେଡି ପ୍ରାର୍ଥିନୀ ରୀତା ସାହୁ ଆସିଛନ୍ତି ଶାରଦୀୟ ଦୁର୍ଗା ପୂଜା ମଣ୍ଡପକୁ ଏବଂ ମା ଦୁର୍ଗାଙ୍କୁ ସେ ତାଙ୍କର ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ଆଜି ଯେହେତୁ ବିଜେପୁର ଉପନିର୍ବାଚନ ଅଛି, ଆପଣ ମଣ୍ଡପକୁ ମଣ୍ଡପ, ଦୁର୍ଗା ମଣ୍ଡପ ବୁଲୁଛନ୍ତି, ତ କ'ଣ ଆଶୀର୍ବାଦ ମାଗୁଛନ୍ତି, କେମିତି କ'ଣ ପ୍ରଚାର ଚଲାଇଛନ୍ତି?
ଆଜି ଆମେ ଦୁର୍ଗା ପୂଜା, ମାଙ୍କ ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛୁ। ମା ଦୁର୍ଗାଙ୍କୁ ମୁଁ ଆଶୀର୍ବାଦ ମାଗୁଛି, ଆମର ଅଞ୍ଚଳର କିପରି ବିକାଶ ହେବ, ମୋର ପ୍ରତି ଆଶୀର୍ବାଦ କରନ୍, ମୋର ଅଞ୍ଚଳକୁ ସୁଖ ସମୃଦ୍ଧିରେ ରଖନ୍, ଆମର ଅଞ୍ଚଳବାସୀ କିପରି ସୁଖରେ ରହିବେ, ଏହି କାମନା କରିକରି ମୁଁ ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି।
ତ କେଉଁ କେଉଁ ଗାଁକୁ ଯାଉଛନ୍ତି, କ'ଣ କ'ଣ ବିକାଶ କଥା କହୁଛନ୍ତି?
ମୁଁ ପ୍ରତି ପଞ୍ଚାୟତ, ପ୍ରତି ଗ୍ରାମ ଅଞ୍ଚଳକୁ ଯାଉଛି, ପ୍ରତି ଘର ଘର ବୁଲିକରି ଲୋକମାନଙ୍କୁ ବୁଝାଉଛି ଆମର ଅଞ୍ଚଳର ବିକାଶ କିପରି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସମସ୍ତେ କିପରି ଅନ୍ତର୍ଭୁକ୍ତ ହେଇପାରିବେ, ସମସ୍ତେ କିପରି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପାଇପାରିବେ, ସେ ବିଷୟରେ ମୁଁ ଲୋକମାନଙ୍କୁ ବୁଝାଉଛି। ଆଉ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଆମର ଏଇ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି।
ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ରୀତା ସାହୁଙ୍କ ସହିତ ଆପଣ ମଧ୍ୟ ଯାଉଛନ୍ତି, କେମିତି ମାହୋଲ ରହିଛି, ମାଙ୍କୁ ଦର୍ଶନ କରୁଛନ୍ତି, ତ କ'ଣ ଆପଣ କହିବେ?
ଆଜି ମାଙ୍କର ପବିତ୍ର ପୂଜା ଆରମ୍ଭ ହେଇଛି। ମାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଏଇ ଅଞ୍ଚଳର ସମସ୍ତଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହେଉ, ସମସ୍ତେ ସୁଖରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଆମେ ନିର୍ବାଚନ ପ୍ରଚାରରେ ମଧ୍ୟ ଯାଉଛୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଡ଼ାକୁ ଏବଂ ସବୁ ସ୍ଥାନରେ ଆମେ ଦେଖୁଛୁ ଲୋକଙ୍କର ଉତ୍ସାହ ରହିଛି, ଆନନ୍ଦ ରହିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳର ବିକାଶ ପାଇଁ, ସେ ସବୁ କାମ ସେ କରିସାରିଛନ୍ତି ଏବଂ ଆଗାମୀ ଦିନରେ ବି ଯାହା ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି ଯେ ଆମେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଭୋଟ ଦେବୁ, ଏହି ପ୍ରକାର ଯେଉଁ ଲୋକଙ୍କର ବାର୍ତ୍ତା, ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ଧନ୍ୟବାଦ ଜଣାଉଛୁ, ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କର ଏହି ଉତ୍ସାହ ରହିଛି ଏବଂ ଆଗାମୀ ନିର୍ବାଚନରେ, ଉପନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଭୋଟରେ ବିଜୟୀ ହେବ।
କାଁସିର ଗାଁରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।